ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରାଯାଇଥିବା ବେଳେ ଏହାର ପ୍ରଭାବ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଡ୍ରାଇଭର ମହାସଂଘ ପକ୍ଷରୁ ଯୋଡ଼ା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ସହସ୍ର ସଂଖ୍ୟାରେ ଗାଡ଼ି ଚାଳକ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତା ତଥା 520 ନମ୍ବର ରାଜପଥ ଭଦ୍ରାସାହି ଛକ ନିକଟରେ ସହସ୍ର ସଂଖ୍ୟାରେ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିଛି ସମୟ ପାଇଁ ରାଜରାସ୍ତା ଅବରୋଧ କରିବାକୁ ଉଦ୍ୟମ କରିଥିବା ବେଳେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ବଡ଼ବିଲ ଥାନା ଅଧିକାରିଣୀ ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଉଠିଛି। ଆଉ ଏଇଠି କହି ରଖେ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ମହାଶୟଙ୍କ ସାମ୍ନାରେ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଭବିଷ୍ୟତରେ ଦେଖିଥିବେ ଆପଣମାନେ, ଦଣ୍ଡବତ ଯାତ୍ରା, ପଦଯାତ୍ରା, ବିଭିନ୍ନ ଉପାୟରେ ଆମର ନବୀନ ନିବାସ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ବିଗତ 2 ବର୍ଷ ହେଲାଣି ଦିନ ପରେ ଦିନ ବଢ଼େଇ ଚାଲିଛନ୍ତି, କିନ୍ତୁ ଆମ ଯେଉଁ 10 ଦଫା ଦାବି ପ୍ରଦାନ କରିଥିଲୁ, ତାହା ଆଜି ତକ ଉପସ୍ଥାପନା।
କ'ଣ ସବୁ ଦାବି ରହିଛି ଆପଣଙ୍କର?
ଯଦି କୌଣସି ଡ୍ରାଇଭର ଭାଇ ଆମର ସ୍ପଟ୍ ଡେଥ୍ କରିଯାଉଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ। ଆଉ ଯଦି କୌଣସି ଅଙ୍ଗ କଟି ଯାଉଛି, 10 ଲକ୍ଷ ଟଙ୍କା। କୌଣସି ଭାଇଙ୍କର ଟ୍ରିଟମେଣ୍ଟ ବାବଦକୁ 5 ଲକ୍ଷ ଟଙ୍କା ମେଡ଼ିକାଲ ବାବଦରେ, ଆବାସ ଯୋଜନାରେ ଡ୍ରାଇଭରକୁ ସାମିଲ କରାଯାଉ, ଆଉ ଛୁଆଙ୍କର ଉଚ୍ଚଶିକ୍ଷା ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁ, ଆଉ 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରାଯାଉ।
ଆଉ କେତେ କ'ଣ ସହଯୋଗ ରହିଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ତ ପୂର୍ଣ୍ଣ ସହଯୋଗ ରହିଛି, ଆଶା ରଖୁଛୁ।
ଆପଣ କ'ଣ ଭାବୁଛନ୍ତି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛନ୍ତି, ଯଦି ଦାବି ପୂରଣ ନ ହୁଏ କ'ଣ ଭାବିଛନ୍ତି?
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଭବିଷ୍ୟତରେ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ପଦକ୍ଷେପ ନେବ, ସେଇ ଆକାରରେ ଆମେ ଆଗକୁ ବଢ଼ିବୁ।
ଆଉ ଆଜି ଆମର ଯେଉଁ ଆଗରୁ ଯେଉଁ ଡିକ୍ଲାରେସନ୍ ହେଇଥିଲା, ସେଇ ହିସାବରେ ଆମର ବହୁତ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଏଇ ଆନ୍ଦୋଳନ ଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ହେଉଛି ଆମେ ତ ପ୍ରଥମରୁ କହିଦେଇଛୁ ଆମେ ଯେ ସର୍ବସାଧାରଣ ଆମକୁ ସହଯୋଗ କରିବେ ବୋଲି। ବହୁତ ଭାଇ ସହଯୋଗ କରୁଛନ୍ତି ଏବଂ ଯେଉଁଟା ଆମ ନିତ୍ୟ ଆବଶ୍ୟକ ଜିନିଷ, ସେମାନଙ୍କୁ ଆମେ ଆଗରୁ କହିଦେଇଥିଲୁ ଯେ ଆପଣମାନେ ସେଟା ସୁରକ୍ଷିତ ରଖନ୍ତୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ ବୋଲିକିରି ଆମେ ଭାବୁଥିଲୁ।
ତ କ'ଣ ରହିଛି ପ୍ରଭାବ, କ'ଣ ପଡ଼ିଛି?
ପ୍ରଭାବ ତ ଆଜ୍ଞା ବହୁତ ବଢ଼ିଆ ରହିଛି। ସମସ୍ତଙ୍କ ସହଯୋଗ ରହିଛି, ସାହାଯ୍ୟ ରହିଛି। ଆଉ ଖାଲି ଟିକେ ପ୍ରଶାସନ ଟିକେ ଆମକୁ ଯଦି ସପୋର୍ଟ କରନ୍ତେ, ତାହେଲେ ଆମେ ଆଉ ଟିକେ ଭଲ କରି କରିବୁ ବୋଲିକିରି ଭାବୁଥିଲୁ। ଯଦି
ଏଇଟା ଯେଉଁ ସରକାରଙ୍କ ଉପରେ କେତେ ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସରକାର ଯେମିତି ଆମକୁ ଆଜି ରାଜରାସ୍ତାରେ ବସିବା ପାଇଁ ଦେଉନାହାନ୍ତି କି ପ୍ରଶାସନ ବସିବା ପାଇଁ ଦେଉନାହାନ୍ତି, ତ ଆମର ଗୋଟେ ରିକ୍ୱେଷ୍ଟ ରହିବ, ଆଗାମୀ ଦିନରେ ଯଦି ଯିଏ ଯିଏ ବି ଷ୍ଟ୍ରାଇକ୍ କରେ, ସେମାନେ ବି କେହି ରାଜରାସ୍ତାରେ ବସିବା ପାଇଁ ଆମେ ଦେବୁ ନାହିଁ। ଯେହେତୁ ଆମ ପାଇଁ ଯଦି ନିୟମ ଗୋଟେ ଦୋସରା ହେବ, ଆଉ ଜଣଙ୍କ ପାଇଁ ନିୟମ ଗୋଟେ ଦୋସରା ହେବ, ସେମିତି ହେବା ପାଇଁ ଦେବୁ ନାହିଁ ଆଜ୍ଞା।
ତ ଆଜି କ'ଣ ଏଇ ଯେଉଁ ଆନ୍ଦୋଳନରେ ପ୍ରଶାସନ ପକ୍ଷରୁ ସହଯୋଗ ମିଳୁଛି?
ସହଯୋଗ ଦେଖନ୍ତୁ, ସମସ୍ତଙ୍କୁ ଆମକୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। କିଏ ସହଯୋଗ କରିବ ନ କରିବ, ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ବୁଝେଇ ସୁଝେଇକିରି ସୁରୁଖୁରୁରେ ଯେମିତି ଆମର ଆନ୍ଦୋଳନଟା ଯେମିତି ସୁରୁଖୁରୁରେ ହେଇପାରିବ। ଏବଂ ଯେମିତି ଆମେ ତ ହିଂସା ଭାବ ଆମେ କରୁନୁ କି କାହାକୁ ଜବରଦସ୍ତି ଅଟକାଉନାହିଁ। ଯେଉଁ ସେମାନେ ବି ଡ୍ରାଇଭର, ଯେଉଁ ଗାଡ଼ି ନେଇକି ଆସୁଛନ୍ତି ସେମାନେ ବି ଗୋଟେ ଡ୍ରାଇଭର। ତ ସେମାନଙ୍କୁ ଖାଲି ଆମେ ବୁଝାଉଛୁ, ଦେଖନ୍ତୁ ଭାଇ, ଏଇଟା ଆମ ପାଇଁ ଲଢ଼େଇ ନାହିଁ, ଏଇଟା ପୁରା ସମସ୍ତ ଡ୍ରାଇଭର ସମାଜ ପାଇଁ ଏ ଲଢ଼େଇ। ତେଣୁକରି ବହୁତ ଭାଇ କୋଅପରେଟ୍ କରୁଛନ୍ତି।
ଆନ୍ଦୋଳନ କରାଯାଇଛି। ଆମର ଅକଚକ ବନ୍ଦ ସବୁ କରିବାର ଥିଲା ଏବଂ ରାସ୍ତା ଉପରେ ବସିବାର ଥିଲା। ଆଉ ଆମ୍ବୁଲାନ୍ସ ଆଉ ଦରକାରୀ ଜିନିଷ ଯେମିତି ସ୍କୁଲ ବସ୍, ଫାୟାର ଗାଡ଼ି, ପୋଲିସ ଗାଡ଼ି ଏସବୁ ଛଡ଼ା ହେବାର ଥିଲା। ବାକି ସବୁ ଗାଡ଼ି ବନ୍ଦ କରାଯିବାର ଥିଲା।
କ'ଣ ରହିଛି ପ୍ରଭାବ, କ'ଣ ପଡ଼ିଛି?
ପ୍ରଭାବ ଏବେ ସକାଳୁ କିଛି ଗାଡ଼ି ଚାଲିନି, ସ୍କୁଲ ବସ୍ ଗୁଡ଼ାକ ଛଡ଼ାଯାଇଛି। ଆଉ ଯେଉଁ ଯେତେବେଳେ ନୋ ଏଣ୍ଟ୍ରି ଛାଡ଼ିବ, ସେତେବେଳେ ଗାଡ଼ି ଗୁଡ଼ା ଯେଉଁ ଆସିଲେ ସେତେବେଳେ ସବୁ ଅଟକାଯିବ।
କ'ଣ ରହିଛି ମୁଖ୍ୟତଃ ଦାବି, କ'ଣ ରହିଛି?
ମୁଖ୍ୟତଃ ଦାବି ଯେଉଁ ଆମର ଆମ ବଡ଼ ଭାଇ 55 ବର୍ଷ ପରେ ଯେଉଁ ଆମର ଲାଇସେନ୍ସ ପୁରା ରଦ୍ଦ ହେଇଯାଉଛି, ତାପରେ ଆମକୁ ପେନସନ୍ ଦିଆଯାଉ ଏବଂ ଯେଉଁ ରାସ୍ତାଘାଟରେ ମାଡ଼ ମାରୁଛନ୍ତି ବିନା ଜଣାଶୁଣାରେ ଡ୍ରାଇଭରକୁ, ତା ପ୍ରତି କିଛି ସରକାରକୁ ଭାବିବା କଥା। ଏବଂ ଆମର ଯେଉଁ ଆକ୍ସିଡେଣ୍ଟ ହେଲା ବେଳେ ଯେଉଁ ମୃତ୍ୟୁ ହେଉଛନ୍ତି ଭାଇମାନେ, ସେଠି 20 ଲକ୍ଷ ଦାବି ଅଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।